ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 1 ପଦରୁ 3 ପଦ ଯଦି ଆମେ ପାଠ କରିବା, ଏଠାରେ ଆମେ ଏହି ପ୍ରକାର ଦେଖୁ, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହିସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ସେଇ ଯୋହନ ଈଶ୍ୱରଙ୍କର ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା ସେଇ ବିଷୟରେ ସାକ୍ଷ୍ୟ ଦେଉଅଛି। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରଭୁ ଏହି ପଠିତ ବାକ୍ୟରେ ଆପଣ ଆଶୀର୍ବାଦ ସଂଯୋଗ କରନ୍ତୁ। ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ, ଧ୍ୟାନ କରିବା ପାଇଁ ସାହାଯ୍ୟ କରନ୍ତୁ। ହଁ ପ୍ରିୟମାନେ, ଆମେ ଗତ ସମୟରେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ଏହି ଶୀର୍ଷକ ଯାହାକି ଆମେ ଅଧ୍ୟୟନ କରିଥିଲୁ ଯୋହନଙ୍କର ବିଷୟରେ, ପ୍ରକାଶିତ ବାକ୍ୟ ଏହି ଶବ୍ଦ ବିଷୟରେ କେବେ ଲେଖାଯାଇଥିଲା, କାହିଁକି ଲେଖାଯାଇଥିଲା, କେଉଁ ପରିସ୍ଥିତିରେ, ଆଉ ଯେଉଁ ବିଷୟ ଗୁଡ଼ାକ ମୁଁ ଗତ ମୋର ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲି। ଆଉ ବର୍ତ୍ତମାନ ଆମେ 1ରୁ 3 ପଦ, ଆମେ ପ୍ରଥମ ଅଧ୍ୟାୟର 1ରୁ 3 ପଦରେ ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଆମେ ଅଧ୍ୟୟନ କରିବା ଆଉ ଜାଣିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଥମରେ ହିଁ ପ୍ରକାଶ କରାଯାଇଛି ଯେ ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଆମେ ଗତ ଦିନରେ ଆମେ ଅଧ୍ୟୟନ କଲୁ ଯେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ବୋଲି, ଆଉ ପ୍ରଭୁ ଯୋହନଙ୍କୁ ପ୍ରକାଶ କରିଥିବା ବିଷୟ ଗୁଡ଼ାକ ଯାହା ସେ ଏଠାରେ ଲେଖିଅଛନ୍ତି ବୋଲି ଆମେ ଅଧ୍ୟୟନ କରୁଥିଲୁ। ଆଉ ଆମେ ଏବେ ଦେଖୁ ଯେ ଏଇ ଯେଉଁ ପ୍ରକାଶନ ଯୀଶୁଖ୍ରୀଷ୍ଟଙ୍କର ଅଟେ ବା ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ ବୋଲି ଏଠାରେ ଯୋହନ ଲେଖୁଅଛନ୍ତି। ହଁ, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗାମୀ ବିଷୟ ଗୁଡ଼ାକ ଯାହା ସେ ଦର୍ଶନ କଲେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ବିଷୟ ହିଁ ସେ ଦେଖୁଅଛନ୍ତି। ଆଗାମୀ ଯାହା ଯାହା ଅବଶ୍ୟ ଘଟିବ ଆଗାମୀ ସମୟରେ, ସେ ସବୁ ବିଷୟକୁ ଆଉ ସେ ଯେପରି ଦର୍ଶନ କରି ଆପଣା ଦାସମାନଙ୍କୁ ଜଣାଇବେ, ସେଥିପାଇଁ ଏ ସମସ୍ତ ବିଷୟ ପ୍ରଭୁ ତାହାଙ୍କ ନିକଟରେ ସମର୍ପଣ କଲେ ବୋଲି ଆମେ ଦେଖୁ। ଏଠାରେ ଏଇ ପ୍ରଥମ ପଦରେ ହିଁ ଆମେ ଯଦି ଦେଖିବା, ତାହେଲେ ଲେଖାଯାଇଛି ଅବିଳମ୍ବେ, ଯାହା ଯାହା ଅବଶ୍ୟ ଘଟିବ ଅବିଳମ୍ବେ। ଏଇ ଶବ୍ଦଟା ଅନେକ ଭାବନ୍ତି ଏଇ ଯେଉଁ ପୁସ୍ତକ ଲେଖା ହେଇଛି ଅନେକ ବର୍ଷ ବର୍ଷ ଆଗରୁ, ଆଉ ଅବିଳମ୍ବେ ଯାହା ଘଟିବ ବୋଲି କୁହାଯାଇଥିବା ବିଷୟ, ମାନେ ଅତି ଶୀଘ୍ର ଯେଉଁ ବିଷୟ ଘଟିବା ପାଇଁ ଯାଉଛି, ତାହା ହେଉଛି ଏହି ପ୍ରକାଶିତ ବାକ୍ୟରେ ଉଲ୍ଲେଖ କରାଯାଇଛି। ହେଲେ କାହିଁକି ବିଳମ୍ବ ହେଉଛି ବୋଲି ଅନେକ କହିବେ। ପ୍ରିୟମାନେ, ଆମେ ଏଇ ଅବିଳମ୍ବେ ଶବ୍ଦଟାକୁ ଯଦି ଆମେ ଧ୍ୟାନ କରିବା, ତାହେଲେ ଆମେ ଦ୍ୱିତୀୟ ପିତର 3 ତାର 8 ପଦ ଯଦି ଆମେ ସ୍ମରଣରେ ଆଣିବା, ତାହେଲେ ଆମେ ଦେଖିବା ସେଠି ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଏଇଠି ବିଳମ୍ବ ବୋଲି କେତେ ଲୋକ ଭାବନ୍ତି, ଆଉ ପ୍ରଭୁଙ୍କର ଆସିବାର ଏତେ ବିଳମ୍ବ ହୋଇଗଲାଣି, କାହିଁକି ପ୍ରଭୁ ପ୍ରତିଜ୍ଞା କରୁଛନ୍ତି ଆସୁନାହାନ୍ତି ବୋଲି। ଆଉ ତାର କାରଣ ଆମେ ଦେଖୁଛୁ, ଯେଉଁମାନେ ବିଳମ୍ବ ବୋଲି ଭାବୁଛନ୍ତି, ଆଉ ପ୍ରଭୁ ଯେ ତାଙ୍କର ପ୍ରତିଜ୍ଞା ବିଷୟରେ ସେମିତି ବିଳମ୍ବ କରନ୍ତି ନାହିଁ ବୋଲି ପିତର ପ୍ରକାଶ କରୁଅଛନ୍ତି। ଆଉ ପ୍ରଭୁଙ୍କର ଇଚ୍ଛା ଯେ ସମସ୍ତେ ଯେପରି ପରିତ୍ରାଣ ପାଆନ୍ତୁ, ସେଥିପାଇଁ ଆଉ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟମାନେ, ପ୍ରଭୁଙ୍କର ନିକଟରେ ଆମେ ଯଦି ଦେଖିବା ସେଇ 8 ପଦ, ଦ୍ୱିତୀୟ ପିତର 3 ତାର 8 ପଦରେ ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଷୟ ବିଶେଷ ତୁମେମାନେ ଭୁଲି ଯାଅ ନାହିଁ ବୋଲି ଲେଖା ହେଇଛି। ପ୍ରିୟମାନେ, ଆମେମାନେ ଭୁଲିଯିବା ନାହିଁ ଯେ ଆମେ ବିଳମ୍ବ ବୋଲି କହୁଛୁ, କିନ୍ତୁ ତାହା ବିଳମ୍ବ ନୁହେଁ। ତାର କାରଣ ଆମେ ଦେଖିଲୁ। ଆଉ ଯଦି ପ୍ରଭୁଙ୍କର ଦୃଷ୍ଟିରେ ଗୋଟିଏ ଗୋଟିଏ ଦିନ ଆମେ ଭାବୁଛୁ ଯେ ସହସ୍ର ବର୍ଷ ଯେ କେତେ ବଡ଼ ସମୟ ବୋଲି, କିନ୍ତୁ ପ୍ରଭୁଙ୍କର ସେଇ ସତ୍ୟତାରେ ଆମେ ଦେଖୁଛୁ ଯେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ତାଙ୍କ ଦୃଷ୍ଟିରେ। ତେବେ ଆମେ ଧୈର୍ଯ୍ୟ ସହକାରେ, ପ୍ରଭୁ ଆମମାନଙ୍କର ଦୀର୍ଘ ସହିଷ୍ଣୁ, ସେଥିପାଇଁ ଆମମାନେ ମଧ୍ୟ ଧୈର୍ଯ୍ୟ ସହକାରେ ଆମମାନେ ଅପେକ୍ଷା କରି ବିଶ୍ୱାସ କରିବାର ଅଛି ଯେ ଏମିତି ଗୋଟେ ଦିନ ଆସିବ, ତାହାଙ୍କର ଆଗମନ ହେବ। ଆଉ ସେଇ ଦିନର ଆଗମନକୁ ଆମେ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥି ନିମନ୍ତେ ଆମେ ସଦାଚାରୀ ଓ ଧର୍ମପରାୟଣ ଜୀବନ କାଟିବା ଉଚିତ ବୋଲି ଆଉ ପିତର ମଧ୍ୟ ଏଠାରେ ଉଲ୍ଲେଖ କରୁଅଛନ୍ତି। ତେଣୁକରି ଅବିଳମ୍ବେ ଯାହା ଯାହା ଘଟିବ, ଅବଶ୍ୟ ଘଟିବ, ଆଉ ସେସବୁ ବିଷୟରେ ଆମେ ଭରସା ରଖିବାର ଅଛି, ବିଶ୍ୱାସ କରିବାର ଅଛି। ଆଉ ସେଇ ସବୁ ବିଷୟ ପ୍ରଭୁ ଚାହୁଁଛନ୍ତି ଯେ ଆପଣା ଦାସମାନଙ୍କୁ ସେ ଯେପରି ଜଣାଇବେ। ତେଣୁକରି ଦର୍ଶନ ଦେଉଥିବା ବିଷୟ ଗୁଡ଼ାକ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ ଗୁଡ଼ାକ, ଭବିଷ୍ୟତ ବିଷୟ ଗୁଡ଼ାକ, ସେ ଭରସାର ବିଷୟ ଗୁଡ଼ାକ ଯୋହନଙ୍କୁ କୁହାଯାଉଛି ଯେ ନିଜ ଦାସମାନଙ୍କୁ ମଧ୍ୟ ଜଣାଇବାର ଅଛି, ବିଶ୍ୱାସୀମାନଙ୍କୁ ଜଣାଇବାର ଅଛି। ଏହି ପୁସ୍ତକ ବିଶ୍ୱାସୀମାନଙ୍କ ନିମନ୍ତେ, ତାଙ୍କର ଦାସମାନଙ୍କ ନିମନ୍ତେ ଆଉ ଲେଖାଯାଇଛି। ସେହି ସମୟରେ ଯେତେବେଳେ ସମସ୍ତେ ଦୁଃଖ, କଷ୍ଟ, ନିର୍ଯାତନା, ତାଡ଼ନା, କ୍ଲେଶ ଭୋଗ ଦେଇ ଯାଉଥିଲେ, ଆଉ ସେମାନଙ୍କର ଭରସା ନିମନ୍ତେ ଏଇ କ୍ଲେଶ, ଏଇ ଦୁଃଖ, ଏଇ ତାଡ଼ନା ସବୁବେଳ ପାଇଁ ନାହିଁ। ଯେଉଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଆସିବେ, ତାହାଙ୍କର ଆଗମନ ହେବ। ସେ ଏ ପୃଥିବୀକୁ କି ପ୍ରକାର ବିଚାର କରିବେ, ସେ ଆମମାନଙ୍କୁ କି ପ୍ରକାର ତାଙ୍କ ସହିତ ରଖିବେ, ଆଉ ଅନେକ ବିଷୟ କ'ଣ ସବୁ ଘଟିବ, ଏସବୁ ଯୋହନଙ୍କ ଦ୍ୱାରା ସେ ବିଶ୍ୱାସୀମାନଙ୍କୁ ଆଉ ଦାସମାନଙ୍କୁ, ଆମମାନଙ୍କୁ ସେ ଜଣାଇବାକୁ ଚାହାନ୍ତି। ତେଣୁକରି ଏ ଏକ ପଦରେ ଆମେ ଦେଖୁଅଛୁ, ଆଉ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ସେଥିପାଇଁ ଏହା ତାହାଙ୍କ ନିକଟରେ ସମର୍ପଣ କଲେ ଆଉ ନିଜ ଦାସ ଯୋହନଙ୍କୁ ଜ୍ଞାତ କରାଇଲେ ବୋଲି ଆମେ ଦେଖୁ। ନିଜ ଦାସ, ଏଇ ଦାସ ଶବ୍ଦଟା ଏଠାରେ ବ୍ୟବହାର କରାଯାଇଛି। ଆଉ ବିଶେଷ କରି ଦାସ ଶବ୍ଦ ନୂତନ ନିୟମରେ ଯେତେ ଥର ବ୍ୟବହାର କରାଯାଇଛି, ଅଧିକାଂଶ ସମୟ ବଣ୍ଡ ସର୍ଭେଣ୍ଟ ହିସାବରେ ହିଁ ବ୍ୟବହାର କରାଯାଇଛି। ଅର୍ଥାତ୍ ସେ ସମୟରେ କ୍ରୀତ ଦାସର ସେ ପ୍ରଥା ଥିବା ସେ ସମୟ ଥିବା ସମୟରେ ଦାସ କହିଲେ କିଣାଯାଇଥିବା ଦାସ, ଆଉ ତାର କୌଣସି ଅଧିକାର ନଥିବ, କେବଳ ତାର ମାଲିକର ହିଁ ଅଧୀନରେ ରହି ସେ ଦାସ କାର୍ଯ୍ୟ କରେ। ସେଇ ଶବ୍ଦକୁ ଏଠାରେ ବ୍ୟବହାର କରାଯାଇଛି। ଆଉ ଯେତେବେଳେ ଆମେ ନୂତନ ନିୟମରେ ଆମେ ଦେଖୁ, ବାଇବେଲ ପଣ୍ଡିତମାନେ କହନ୍ତି ଯେ ଦାସ ବା ସର୍ଭେଣ୍ଟ ନିମନ୍ତେ ଆଉ ଗ୍ରୀକ୍ ଶବ୍ଦ ଡୁଲୋସ୍ ଶବ୍ଦକୁ ବ୍ୟବହାର କରାଯାଇଛି, ଆଉ ତାହା ହେଉଛି ବଣ୍ଡ ସର୍ଭେଣ୍ଟ ବା କ୍ରୀତ ଦାସ। ସେ ବିଷୟ ଆମେ ବୁଝୁ। ଆଉ ନୂତନ ନିୟମରେ 127 ଥର ଏଇ ଡୁଲୋସ୍ ବ୍ୟବହାର କରାଯାଇଛି ବା ବଣ୍ଡ ସର୍ଭେଣ୍ଟ ବା କ୍ରୀତ ଦାସ ବୋଲି ବ୍ୟବହାର କରାଯାଇଛି। ଆଉ ସାଧାରଣ ଭାବେ ସିମ୍ପଲି 120 ଥର ଆଉ ସର୍ଭେଣ୍ଟ ବୋଲିକି ବ୍ୟବହାର କରାଯାଇଛି। ତେବେ ସେଇ ଅର୍ଥରେ ଯଦି ଆମେ ଦେଖିବା, ଏଠାରେ ଯୋହନ ନିଜକୁ ଦାସ କହୁଛନ୍ତି, ଅର୍ଥାତ୍ ସେ ପ୍ରଭୁଙ୍କର ନିମନ୍ତେ ନିଜେ ସମର୍ପିତ ହୋଇଯାଇଛି। ପ୍ରଭୁ ତାଙ୍କୁ କ୍ରୟ କରୁଥିବା ଦାସ ବୋଲି ବଣ୍ଡ ସର୍ଭେଣ୍ଟ ଭାବେ ସେ ନିଜକୁ ଆଉ ଏଠାରେ ପ୍ରକାଶ କରୁଥିବା ବିଷୟ। ତେଣୁକରି ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ଯଦି ଆମେ ତାହାଙ୍କର କ୍ରୀତ ଦାସ, କ୍ରୟ କରୁଥିବା ଦାସ, ଆମର କୌଣସି ଅଧୀନ ନାହିଁ, ଅଧିକାର ନାହିଁ। ଆମେ ସବୁ ତାଙ୍କରି ଅଧୀନରେ ରହି ସେ ଯେପରି ଚାହାନ୍ତି ଆମ ଜୀବନରେ ଆମେ କେବଳ ତାହା ହିଁ କରିବାର ଅଛି। ଯେମିତି ଗୋଟେ କ୍ରୀତ ଦାସର କୌଣସି ଅଧିକାର ନଥାଏ, ଆଉ ସେ ଆପଣା ମାଲିକକୁ ସବୁବେଳେ ଆଉ ଖୁସି କରିଥାଏ, ଆଜ୍ଞାବହ ହୋଇଥାଏ, ବଶୀଭୂତ ହୋଇଥାଏ ମାଲିକର, ଠିକ୍ ତଦ୍ରୂପ ଆମେମାନେ ପ୍ରଭୁଙ୍କର ଦାସ। ଆଉ ସେ ଚାହାନ୍ତି ଯେ ସମସ୍ତେ, ଅର୍ଥାତ୍ ବିଶ୍ୱାସୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ ଏଇ ସବୁ ଯେପରି ଜ୍ଞାତ ହେବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶ ବିଷୟ ଗୁଡ଼ାକ ଜାଣିପାରିବେ। ସେଥିପାଇଁ ଯୋହନଙ୍କୁ ସମର୍ପଣ କରାଗଲା। ଆଉ 2 ପଦରେ ଯଦି ଆମେ ଦେଖୁଛୁ, ଆଉ ସେଠାରେ ଲେଖାଯାଏ ଈଶ୍ୱରଙ୍କର ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ, ଆଉ ଯାହା ସବୁ ଦର୍ଶନ ବିଷୟ ସେ ଦେଖିଲେ, ସେ ସବୁ ସେ ସାକ୍ଷ୍ୟ ଦେଉଅଛି ବୋଲି ଯୋହନ କହୁଅଛନ୍ତି। ଏଠାରେ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି।
ଆଉ ଯୋହନଙ୍କୁ ସେ ଯାହା ସବୁ ଦର୍ଶନ ଦେଲେ, ଆଉ ସେ ସବୁ ସେ ସାକ୍ଷ୍ୟ ଭାବେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ସମ୍ବନ୍ଧରେ ସେ ପ୍ରକାଶ କରୁଅଛନ୍ତି। ସେ ଆମେ ଦେଖୁଛେ ମଣ୍ଡଳୀମାନଙ୍କୁ ସେ ଲେଖିକି ଜଣାଉଛନ୍ତି ସେ ପାଇଥିବା ଦର୍ଶନ ଗୁଡ଼ାକ, ଦେଖିଥିବା ଦର୍ଶନ ଗୁଡ଼ାକ। ପ୍ରିୟମାନେ, ଆମମାନଙ୍କୁ ମନେ ପଡ଼ିଯାଏ, ଏବ୍ରୀ ପୁସ୍ତକରେ ଆମେ ଦେଖୁ ଯେ ପବିତ୍ରତା ବିନୁ କେହି ବି ତାହାଙ୍କୁ ଦର୍ଶନ କରିପାରେ ନାହିଁ ବୋଲି। ଆଉ ଯଦି ପ୍ରଭୁଙ୍କୁ ଦର୍ଶନ କରିବାର ଅଛି, ପ୍ରଭୁଙ୍କୁ ଦେଖିବାର ଅଛି, ତାହେଲେ ଜଣେ ବିଶ୍ୱାସୀ ତା ଜୀବନରେ ପବିତ୍ରତାର ଜୀବନ କାଟି ପବିତ୍ରତାର ସୌନ୍ଦର୍ଯ୍ୟରେ ହିଁ ତାହାଙ୍କ ସାନ୍ନିଧ୍ୟରେ ସେ ଯାଇପାରିବ। ଏଠାରେ ଆମେ 2 ପଦରେ ଆମେ ଦେଖୁ, ପ୍ରକାଶିତ ବାକ୍ୟ 1 ତାର 2ରେ, ଯୋହନ ଯେଉଁ ସବୁ ଈଶ୍ୱରଙ୍କର ବାକ୍ୟ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ସମ୍ବନ୍ଧରେ ଯାହା ସବୁ ଦର୍ଶନ କଲେ, ସେ ସବୁ ସେ ସାକ୍ଷ୍ୟ ଦେଉଅଛି ବୋଲି କହିଲେ। ପ୍ରିୟମାନେ, ଆମମାନେ ଯାହା ସବୁ ଆମମାନଙ୍କ ଜୀବନରେ ପ୍ରଭୁ କରିଅଛନ୍ତି, ସେ ସବୁ ଆଜି ଆମେ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବାର ଅଛି। ଆଉ ସେଇ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ତେଣୁକରି ଆମେ ପ୍ରଭୁଙ୍କର ସାକ୍ଷୀ ହେବା ବିଷୟରେ ପ୍ରଭୁ କହୁଅଛନ୍ତି ଏହି ବାକ୍ୟ ଦ୍ୱାରା। ଯୋହନ ସାକ୍ଷୀ ହେଇପାରିଥିଲେ ଆଉ ସାକ୍ଷୀ ହେଉଛନ୍ତି, ସେ ସାତ ସପ୍ତ ମଣ୍ଡଳୀକୁ ଆଉ ଲେଖିକି ଜଣାଉଛନ୍ତି। ତେଣୁକରି ସେ 3 ପଦରେ କହୁଅଛନ୍ତି, ମୁଁ ଯେଉଁ ବିଷୟ ଲେଖିଅଛି ଆଉ ଯେ ଏହି ବିଷୟ ପାଠ କରେ, 3 ପଦ ଆମେ ଦେଖୁ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିର ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଏଠାରେ ପଢ଼ିବା ପୂର୍ବରୁ, ଶୁଣିବା ପୂର୍ବରୁ, ପାଳନ କରିବା ପୂର୍ବରୁ ପ୍ରଭୁ କହୁଥିବା ବିଷୟ ଯୋହନ ମଣ୍ଡଳୀକୁ ବା ବିଶ୍ୱାସୀମାନଙ୍କୁ କହୁଅଛନ୍ତି, ମୋତେ ଯେତେ ସବୁ ଦର୍ଶନ ଦିଆଯାଇଛି, ମୁଁ ଯେତେ ସବୁ ଲିପିବଦ୍ଧ କରି ରଖିଛି, ଆଉ ଏସବୁ ପାଠ କରିବାର ଅଛି, ପଢ଼ିବାର ଅଛି, ଧ୍ୟାନ କରିବାର ଅଛି, ତେବେ ଯାଇକି ପ୍ରଭୁ ଆମମାନଙ୍କୁ କଥା କହିବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ବୋଝଗ୍ରସ୍ତ କରୁଅଛନ୍ତି ଯେ ଆମେ ତାହାଙ୍କର ବାକ୍ୟକୁ ପଢ଼ିବାର ଅଛି, ତାହାଙ୍କର ବାକ୍ୟକୁ ଶୁଣିବାର ଅଛି, ଆଉ ପଢ଼ି ଶୁଣି ଆମେ ସେ ବିଷୟକୁ ନିଜ ଜୀବନରେ ପାଳନ କରିବାର ଅଛି, ତେବେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ଏଇ 3 ପଦ ଦ୍ୱାରା ତାହା ହିଁ ଆମେ ଶିକ୍ଷା କରୁଅଛୁ। ବିଶେଷ କରି ଏହି ଆଗାମୀ ବିଷୟ ଗୁଡ଼ାକ, ପ୍ରକାଶନ ଗୁଡ଼ାକ ଯାହା ସବୁ ଘଟିବା ପାଇଁ ଯିବ, ଅବିଳମ୍ବେ ଯାହା ଅବଶ୍ୟ ଘଟିବ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ବିଷୟ ଗୁଡ଼ାକ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ବିଷୟ ଗୁଡ଼ାକ, ଆଉ ଆଗାମୀ ବିଷୟ ଗୁଡ଼ାକ ଯଦି ଆମେ ଜାଣିବା ଆଉ ପାଠ କରିବା ଆଉ ଶୁଣିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ବୋଲି ଏ 3 ପଦରେ ଆମେ ଦେଖୁ। ହଁ ପ୍ରିୟମାନେ, ଏହା ସତ୍ୟ ଅଟେ। ଆମମାନେ ମିଳିତ ଭାବେ ପ୍ରକାଶିତ ବାକ୍ୟକୁ ଅଧ୍ୟୟନ କରୁଅଛୁ, ଆପଣମାନେ ବି ଶୁଣୁଅଛନ୍ତି, ଆପଣମାନେ ବି ଆଉ ଏହି ପ୍ରକାଶିତ ବାକ୍ୟକୁ ଆପଣମାନେ ଧ୍ୟାନ କରୁଅଛନ୍ତି। ତେଣୁକରି ଏହି ଆଶୀର୍ବାଦ ଆପଣ ଆଉ ମୁଁ ଆମେ ଉଭୟ ନିଶ୍ଚିତ ଭାବେ ପ୍ରାପ୍ତ ହେବା। ତେଣୁକରି ମୋର ଏହି ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖନ୍ତୁ ଧାରାବାହିକ ଭାବେ। ଆଜି ଆମେ 1 ଅଧ୍ୟାୟର 1ରୁ 3 ପଦ ଆମେ ପାଠ କଲୁ। ଆଗାମୀ ସମୟରେ ଆମେ ପରବର୍ତ୍ତୀ 4 ପଦରୁ ଆମେ 8 ପଦ ପର୍ଯ୍ୟନ୍ତ ପାଠ କରିବା। ତେଣୁ ଆସୁ ଆମମାନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ନିଗୂଢ଼ ବିଷୟ ବୁଝିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ନିଜ ହୃଦୟରେ ସ୍ଥାନ ଦେଇନାହାନ୍ତି, ଆପଣଙ୍କର ପାପ କ୍ଷମାକାରୀ, ପରିତ୍ରାଣକାରୀ ସେ ହିଁ। ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ତେଣୁ ପାପରୁ କ୍ଷମା କରିବା ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଆଉ ସେ ଜୀବିତ ପରମେଶ୍ୱର। ସେ ଆସି ମୃତ୍ୟୁବରଣ କଲେ ଆଉ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିଛନ୍ତି। ସେ ଦିନେ ଆସିବେ ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସେ ନେଇଯିବେ। ତେଣୁକରି ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ, ଆଉ ନିଜ ନିଜ ପାପ ସ୍ୱୀକାର କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ। ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରି କଢ଼ାଇ ନିଅନ୍ତୁ। ଆଗାମୀ ସମୟରେ ଆମେ ପରବର୍ତ୍ତୀ ତାର ଷ୍ଟଡି ଗୁଡ଼ାକ ଆମେ କରିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ ହଉ।